ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଉଦଯାପିତ ହେଲା ଗନ୍ଧରାଡ଼ି ଲୋକକଳା ମହୋତ୍ସବ। ଆୟୋଜିତ ହେଲା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଜାରି ହେଲା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ବୌଦ୍ଧ ଜିଲ୍ଲା ହିତାଧିକାରୀଙ୍କ ତାଲିକା। ମାରୱାଡ଼ି ମହିଳା ସମିତି ପକ୍ଷରୁ ଆୟୋଜିତ ହେଲା ରକ୍ତଦାନ ଶିବିର। ରକ୍ତଦାନ କଲେ ଅନେକ ମହିଳା। ବୌଦ୍ଧ ସହରର ଚନ୍ଦ୍ରଚୂଡ଼ ନଦୀଘାଟର ଉନ୍ନୟନ ନେଇ ପରିଦର୍ଶନ କରି ସମୀକ୍ଷା କଲେ ଜିଲ୍ଲାପାଳ। ଖଲିଆପାଲିଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମା ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ 24 ପ୍ରହରୀ ନାମଯଜ୍ଞ ସାଙ୍ଗକୁ ଗୋପଲୀଳା ପାରାୟଣ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ରକ୍ତଭଣ୍ଡାରଠାରେ ମାରୱାଡ଼ି ମହିଳା ସମିତି ପକ୍ଷରୁ ଆଜି ଏକ ରକ୍ତଦାନ ଶିବିର ଆୟୋଜିତ। ମାରୱାଡ଼ି ମହିଳା ସମିତି ସଭାପତି ଶକୁନ୍ତଳା ଗର୍ଗଙ୍କ ନେତୃତ୍ୱରେ ସଦସ୍ୟମାନେ ରକ୍ତଦାନ ଶିବିର ପରିଚାଳନା କରିଥିଲେ। ବୌଦ୍ଧ ରକ୍ତଭଣ୍ଡାରଠାରେ ଆୟୋଜିତ ରକ୍ତଦାନ ଶିବିରରେ ଅତିଥି ଭାବେ ଡକ୍ଟର ହେମ୍ବ୍ରମ, ରକ୍ତଦାତା ସଂଘର ସମ୍ପାଦକ ଦେବାଶିଷ ପୁରୋହିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିର ପରିଚାଳନାରେ ରକ୍ତଭଣ୍ଡାରର ଅଧିକାରୀ ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ। ମାରୱାଡ଼ି ମହିଳା ସମିତି ସମ୍ପାଦିକା ସୀମା ଅଗ୍ରୱାଲ, ଆଶାଦେବୀ ଅଗ୍ରୱାଲ, ପୁନମ ଅଗ୍ରୱାଲ, ସୁଲୋଚନା ଅଗ୍ରୱାଲଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ମାରୱାଡ଼ି ଯୁବ ମଞ୍ଚର ସଭାପତି ଅଙ୍କିତ ଅଗ୍ରୱାଲ, ରାଜ୍ୟ ଉପସଭାପତି କେତନ ଅଗ୍ରୱାଲ, ମଣ୍ଟୁ ଅଗ୍ରୱାଲଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଚନ୍ଦ୍ରଚୂଡ଼ ନଦୀଘାଟର ଉନ୍ନୟନ ନେଇ ପରିଦର୍ଶନ କରି ସମୀକ୍ଷା କଲେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ବୌଦ୍ଧ ସହରରେ ଚାଲିଥିବା ମା ମହାନଦୀ ସହସ୍ର ଆଳତୀ ଏବେ ଲୋକପ୍ରିୟ ହେବାରେ ଲାଗିଛି। ପ୍ରତି ରବିବାର ଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଚନ୍ଦ୍ରଚୂଡ଼ ନଦୀଘାଟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବା ସକାଶେ ପ୍ରକଳ୍ପ ପ୍ରସ୍ତୁତ ପାଇଁ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଚନ୍ଦ୍ରଚୂଡ଼ ନଦୀଘାଟର ପରିଦର୍ଶନ କରିବା ସହିତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହା ସହିତ ସେଠାରେ ଥିବା ସାଧାରଣ ଲୋକଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ହିତାଧିକାରୀଙ୍କ ତାଲିକା ବୌଦ୍ଧ ଜିଲ୍ଲା କାର୍ଯ୍ୟାଳୟରେ ପ୍ରକାଶ କଲେ ଜିଲ୍ଲା ସଂସ୍କୃତି ଅଧିକାରୀ। ତାଲିକା ପ୍ରକାରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ ଓ ଗୋଟିଏ ପୌରାଞ୍ଚଳରୁ 307 ଜଣ କଳାକାରଙ୍କୁ ଚୟନ କରାଯାଇଛି। ଚୟନ ହୋଇଥିବା କଳାକାରମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ବାବଦରେ ମାସିକ 1200 ଟଙ୍କା ଲେଖାଏଁ ପାଇବେ। ଏହା ସହିତ 80 ଜଣ କଳାକାରଙ୍କ ନାମ ୱେଟିଂ ଲିଷ୍ଟରେ ରହିଛି। ଜିଲ୍ଲାରେ ଗତବର୍ଷ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ହିତାଧିକାରୀ ଚୟନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବୌଦ୍ଧ ଜିଲ୍ଲାର ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ରୀତାକାନ୍ତି ବଳିୟାର ସିଂ ସାଧାରଣ ଲୋକ ଏବଂ କଳାକାରଙ୍କ ବିଷୟରେ ଜାଣିବା ପାଇଁ ଆଜି ଏହି ତାଲିକା ସମ୍ପର୍କରେ ସୂଚନା ଦେଇଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ଖଲିଆପାଲିଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରପଞ୍ଚ ରେଣୁକା ନାୟକଙ୍କ ଅଧ୍ୟକ୍ଷତା ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଜେଏମ୍ସି ସତ୍ୟନାରାୟଣ ଦାସ ଓ ଏଡିଜେ ଶିବପ୍ରସାଦ ମହାପାତ୍ର ଯୋଗଦେଇ ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଆଇନ ସଚେତନତା କାର୍ଯ୍ୟକ୍ରମରେ ବରିଷ୍ଠ ଓକିଲ ମନୋଜ କୁମାର ଶର୍ମା, ଜେମାକାନ୍ତ ନାୟକ, ଖଲିଆପାଲି ପିଇଓ ଦିଲ୍ଲୀପ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଖଲିଆପାଲିର ଶତାଧିକ ସାଧାରଣ ନାଗରିକ ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଜଗତିଠାରେ ଗନ୍ଧରାଡ଼ି ଲୋକକଳା ମହୋତ୍ସବରେ ଆଜି ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ବୌଦ୍ଧ ଜିଲ୍ଲା ଜଗତି ହାଇସ୍କୁଲ ପଡ଼ିଆରେ ଚାଲିଥିବା ଐତିହାସିକ ଦ୍ୱିତୀୟ ଗନ୍ଧରାଡ଼ି ଲୋକକଳା ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ସ୍ମରଣିକା ଉନ୍ମୋଚନ କରାଯାଇଛି। ଏହା ସହିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କମିଟିର ସଭାପତି ଅଶୋକ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ସମ୍ମାନିତ ଅତିଥି ଭାବେ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ପ୍ରମୁଖ ଯୋଗଦେଇଥିଲେ। ଗନ୍ଧରାଡ଼ି ଲୋକକଳା ମହୋତ୍ସବ ରାଜ୍ୟ ଓ ରାଜ୍ୟ ବାହାରେ ଲୋକ ସଂସ୍କୃତି ଓ ପରମ୍ପରାର ଏକ ବଳିଷ୍ଠ ମାଧ୍ୟମ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଓଡ଼ିଶୀ ଓ ସମ୍ବଲପୁରୀ ଲୋକନୃତ୍ୟ, ଚାଇଫୁଲ ନୃତ୍ୟ, ଗୋଟିପୁଅ ନୃତ୍ୟ କଳାକାରମାନେ ପରିବେଷଣ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଐତିହାସିକ ବୌଦ୍ଧ ସହରର ଚନ୍ଦ୍ରଚୂଡ଼ ନଦୀଘାଟରେ ଆୟୋଜିତ ହେଲା ମା ମହାନଦୀ ସହସ୍ର ଆଳତୀ। ମା ମହାନଦୀଙ୍କ ମହା ଆଳତୀ ହର୍ଷ ଉଲ୍ଲାସର ସହିତ ଆୟୋଜିତ ହୋଇଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଜନ ପ୍ରବଚନ ମଧ୍ୟରେ ମା ମହାନଦୀଙ୍କ ମହାଆଳତୀ ଆୟୋଜିତ ହୋଇଛି। ସମାଜ ସମ୍ମିଳନୀ ତରଫରୁ ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ନିକଟରେ ଆୟୋଜିତ ମହା ଆଳତୀରେ ସହରର ଶହ ଶହ ଭକ୍ତ ସାମିଲ ହୋଇଥିଲେ। ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ମହାନଦୀ ଚିରଘାଟଠାରେ ସକାଳ ସମୟରେ ସୂର୍ଯ୍ୟ ପୂଜା ସହ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ବ୍ରହ୍ମ ସମାଜର ନେତୃତ୍ୱରେ ବିଭିନ୍ନ ସମାଜ ପକ୍ଷରୁ ସହସ୍ର ଆଳତୀ କରାଯାଇଥିଲା। ଏହି ଅବସରରେ ପଣ୍ଡିତ ମାନସ ମିଶ୍ର, ଦେବାଶିଷ ପୁରୋହିତ, ସୂର୍ଯ୍ୟ ଶତପଥୀଙ୍କ ସହ ଅନ୍ୟମାନେ ମା ମହାନଦୀଙ୍କ ମହାଆଳତୀ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଳାସପୁରଠାରେ ମା ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ 24 ପ୍ରହରୀ ନାମଯଜ୍ଞ ସାଙ୍ଗକୁ ଗୋପଲୀଳା ପାରାୟଣ ଅନୁଷ୍ଠିତ ହୋଇଛି। ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ପୂଜାର୍ଚ୍ଚନା ପୁରୋହିତ ମେଘନାଥ ପାଣିଗ୍ରାହୀ ଏବଂ ସାଥୀ ବ୍ରାହ୍ମଣଙ୍କ ଦ୍ୱାରା ଚାଲିଥିବା ବେଳେ କର୍ତ୍ତା ଭାବେ ସୁଦାମଚରଣ ଖମାରୀ ସପତ୍ନିକ ଦାୟିତ୍ୱ ନିର୍ବାହନ କରୁଛନ୍ତି। ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମା ମାହେଶ୍ୱରୀଙ୍କ ନୂତନ ପ୍ରତିମାକୁ ଗମ୍ଭାରୀ ଗୋରା ପଦରପଡ଼ା ଶ୍ରୀ ଦାଢ଼ିବାବନ ମନ୍ଦିରରୁ ଏକ ଶୋଭାଯାତ୍ରାରେ ନୂତନ ମନ୍ଦିର ସ୍ନାନ ମଣ୍ଡପରେ ଅଧିଷ୍ଠିତ କରାଯାଇ ସ୍ନାନ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ଆଜିଠାରୁ ଗୋପଲୀଳା ପାରାୟଣ ମଧ୍ୟ ଶୁଭାରମ୍ଭ ହୋଇଛି। ପାଟନାଗଡ଼ର ଶାନ୍ତନୁ ତ୍ରିପାଠୀ ବ୍ୟାସ ଭାବେ ପାରାୟଣ ଗାୟନ କରୁଛନ୍ତି। କାର୍ଯ୍ୟକ୍ରମରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।